ଆଜି ସମ୍ବଲପୁରର ଆଇଓସିଏଲ୍ ଲିମିଟେଡ୍ ନକ୍ସାପାଲିରେ ଏନ୍‌ଡିଆରଏଫ୍ ଦ୍ୱାରା ଜନସାଧାରଣଙ୍କୁ ଦୁର୍ଘଟଣା ସମୟରେ ସଚେତନ ଓ ସଜାଗ ରହିବା ଉଦ୍ଦେଶ୍ୟରେ ଏକ ଫାର୍ମେକ୍ସ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇନ୍ସ୍ପେକ୍ଟର ଅଭିଜିତ ସାହୁ, ସବ୍-ଇନ୍ସ୍ପେକ୍ଟର ଅଭିଷେକ ଶର୍ମା ଏବଂ ଟିମ୍ ସଦସ୍ୟ ସିଟିଜିଡି ରାଜେନ୍ଦ୍ର, ସିଟିଜିଡି ପ୍ରଭାତ ପଟେଲ, ସିଟି ତୁଳସୀ, ସିଟି ବିଜୟ ଓ ସିଟି ସମ୍ବମୂର୍ତ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଗୀତାଞ୍ଜଳି ସା, ଆଡିସନାଲ ଡାଇରେକ୍ଟର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଶ୍ରୀ ଉମାକାନ୍ତ ସାମନ୍ତ, ଏସ୍ଡିପିଓ ସଦର ସମ୍ବଲପୁର ତୋଫାନ ବାଗ, ଆସିଷ୍ଟାଣ୍ଟ ଫାୟାର ଅଫିସର ଶ୍ରୀ ସୁଦାମ କିସ୍କୋ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଏଡ୍, ସିପିଆର୍, ଏଫ୍ବିଏଓ, ଫାୟାର ଫାଇଟିଂ, ସାପ କାମୁଡ଼ିଲେ ପ୍ରତିକ୍ରିୟା ଓ ବିପଦ ସମୟରେ ଉଦ୍ଧାର ପ୍ରବନ୍ଧନ ବିଷୟରେ ତାଲିମ ଓ ଅଭ୍ୟାସ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ଦୁର୍ଘଟଣା ଓ ଆପାତକାଳୀନ ପରିସ୍ଥିତିରେ ସଚେତନ ରହି ଜୀବନ ରକ୍ଷା କୌଶଳ ଅଭ୍ୟାସ କରିପାରିବେ। ଏହି ପଦକ୍ଷେପ ଜନସାଧାରଣଙ୍କ ମଧ୍ୟରେ ଆପଦ ବ୍ୟବସ୍ଥା ସମ୍ପର୍କରେ ସଚେତନତା ବୃଦ୍ଧି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ସମ୍ବଲପୁର ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.